ଅଧିକାଂଶ ଲୋକ ନିଜକୁ ଫିଟ୍ ରଖିବା ପାଇଁ ତଥା ମେଟାବଲିଜିମ୍ ବଢ଼ାଇବା ପାଇଁ ଗ୍ରୀନ୍ ଟି ସେବନ କରିଥାନ୍ତି। ଗ୍ରୀନ୍ ଟିରେ ପ୍ରଚୁର ମାତ୍ରାରେ vitamin A, vitamin D, vitamin E, vitamin C, vitamin B, vitamin B5 ଏବଂ ଭିଟାମିନ୍ ଏଚ୍ ଓ କେ ରହିଥାଏ। ଏହା ବ୍ୟତୀତ ଏଥିରେ ଭରପୁର ମାଙ୍ଗାନିଜ୍, ଜିଙ୍କ, କ୍ରୋମିୟମ୍ ଓ ସେଲିନିୟମ୍ ସହ ଆଣ୍ଟିଅକ୍ସିଡେଣ୍ଟ ଗୁଣ ରହିଥାଏ, ଯାହା ଶରୀରକୁ ଅନେକ ରୋଗରୁ ରକ୍ଷା କରିଥାଏ। କିନ୍ତୁ ଗ୍ରୀନ୍ ଟି ପିଇବା ଓ ତିଆରି କରିବାର ସଠିକ୍ ତରିକା ଜଣାନଥିଲେ ଶରୀର ଉପରେ ଅନେକ କୁପ୍ରଭାବ ମଧ୍ୟ ପଡ଼ିପାରେ। ଗ୍ରୀନ୍ ଟିର ସ୍ୱାଦ କଷା ଲାଗୁଥିବାରୁ ଏହାକୁ ପିଇ ହୁଏ ନାହିଁ। ଏଣୁ କିଛି ଲୋକ ଏଥିରେ ଚିନି ମିଶାଉଥିବା ବେଳେ ଆଉ କିଛି ଲୋକ ମହୁ ପକାଇଥାନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଦୁଇଟି ଜିନିଷ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଓଜନ କମ୍ କରିବାକୁ ଚାହୁଁଥିଲେ ଏହି ଦୁଇଟି ଜିନିଷ ଆଦୌ ସେବନ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଶରୀରରେ କ୍ୟାଲୋରିର ପରିମାଣ ବୃଦ୍ଧି ପାଇଥାଏ। ଏଥିସହ ଗ୍ରୀନ୍ ଟିରେ କେବେ ବି କ୍ଷୀର ପକାନ୍ତୁ ନାହିଁ। ଏହା ଗ୍ରୀନ୍ ଟିର ଗୁଣବତ୍ତାକୁ କମାଇଥାଏ। ଗ୍ରୀନ୍ ଟି ପିଇବାର ସଠିକ୍ ପ୍ରଣାଳୀ। ଗ୍ରୀନ୍ ଟିକୁ କେବେ ବି ଫୁଟାନ୍ତୁ ନାହିଁ। ଏହାକୁ କେବଳ ଗରମ ପାଣିରେ ପକାଇ ସେବନ କରନ୍ତୁ। ଗ୍ରୀନ୍ ଟି ପତ୍ର ବ୍ୟବହାର କରୁଥିଲେ ମାତ୍ର 3 ମିନିଟ୍ ପାଇଁ ଫୁଟାନ୍ତୁ, ପରେ ଛାଣି ପିଅନ୍ତୁ। ଗ୍ରୀନ୍ ଟି ବ୍ୟାଗ୍ ବ୍ୟବହାର କରୁଥିଲେ ଗରମ ପାଣିରେ ବ୍ୟାଗ୍କୁ ପକାନ୍ତୁ। 4ରୁ 5 ମିନିଟ୍ ପରେ ବ୍ୟାଗ୍କୁ ବାହାର କରି ଏହାକୁ ସେବନ କରନ୍ତୁ।